ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡିଶା ପୋଲିସ ସବ୍ ଇନ୍ସପେକ୍ଟର ଯେଉଁ ଆସିଛି ଭ୍ୟାକେନ୍ସିଟି, ଏଥିରେ ଟୋଟାଲ ଡିଟେଲ୍ସ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି। ଏଥିରେ ଆପଣମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି ଯେ ଆପଣମାନେ ନିଜେ ଘରେ ବସି ନିଜ ମୋବାଇଲରେ କେମିତି ଆପଣମାନେ ଆବେଦନ କରିବେ। ଆଜ୍ଞା ହଁ, ଆପଣମାନେ ଠିକ୍ ହିଁ ଶୁଣିଛନ୍ତି, ଆପଣମାନେ ନିଜ ମୋବାଇଲରେ ହିଁ ଆପଣ ସବ୍ ଇନ୍ସପେକ୍ଟର ପଦବୀଟାକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରି ସାଙ୍ଗମାନଙ୍କ ଥରେ ସେୟାର କରିନେବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସବ୍ ଇନ୍ସପେକ୍ଟରରେ ଟୋଟାଲ ଆପଣମାନଙ୍କର ଯେଉଁ ନୂଆ ନୋଟିସଟି ଆସିଥିଲା, ଆଜି ସକାଳେ ପୋଷ୍ଟ ହୋଇଥିଲା, ତା ମୁଁ ପୂର୍ବରୁ ଭିଡ଼ିଓ କରିସାରିଛି। ଡେସ୍କ୍ରିପସନରେ ଭିଜିଟ୍ କରିକି ସେ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବେ ଦେଖନ୍ତୁ। ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ଆପ୍ଲାଏ କରିବା ପାଇଁ, ତ ଆପଣମାନେ ନିହାତି ଭାବେ ଦେଖନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଓଡ଼ିଶା ପୋଲିସରେ ଆପଣମାନେ ଆପ୍ଲାଏ କରିବା ପାଇଁ ଆପଣମାନେ କ୍ରୋମ୍ ବ୍ରାଉଜରରେ ଓପେନ୍ କରିବେ। odishapolice.gov.in ଆପଣମାନେ କ୍ରୋମ୍ରେ ଓପେନ୍ କରିବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣମାନଙ୍କର ଏଇଠି ଗୋଟେ ପେଜ୍ ଓପେନ୍ ହେଇଯିବ, ଆପ୍ଲାଏ ଅନଲାଇନ୍। ତ ଏଇ ଯେଉଁ ଆପ୍ଲାଏ ଅନଲାଇନ୍ ଆଜି ସକାଳୁ ହିଁ ଆପଣମାନଙ୍କର ପୋଷ୍ଟ ହେଇସାରିଛି, ଯେମିତି ଆଜି ସକାଳ 9ଟାରେ, 22 ତାରିଖ 9ଟାରେ। ତ ଆପଣମାନେ ଏଇ ଜାଗାରେ ଆପ୍ଲାଏ ଅନଲାଇନ୍ରେ ଆପଣମାନେ କ୍ଲିକ୍ କରିନେବେ। ଆପଣମାନଙ୍କର ଗୋଟେ ପପଅପ୍ ଓପେନ୍ ହେବ। ଏଇଠି ଆପଣମାନେ ସିମ୍ପଲି ଓକେ କରିନେବେ। ଓକେ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣ ଓକେ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ଏ ପେଜ୍ରେ ଆପଣମାନଙ୍କର ଲେଖା ଅଛି, ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ଟୋଟାଲ ଓଡ଼ିଆ ଆଉ ଇଂଲିଶରେ ହିଁ ଲେଖା ଅଛି, ତ ଆପଣମାନଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ପାଇଁ ଅନଲାଇନ୍ ରେଜିଷ୍ଟର ଆବେଦନ ପୋର୍ଟାଲ। ତ ଆପଣମାନଙ୍କର ଏଇ ୱେବସାଇଟ୍ରେ ଆପଣମାନେ ଗଲେ ଆପଣମାନଙ୍କର ଆବେଦନ କରିପାରିବେ। ଦେଖନ୍ତୁ, ଡେଟ୍ ଅଫ୍ ଆପଣମାନଙ୍କର ଆବେଦନ ଷ୍ଟାର୍ଟିଂ ହେଇଛି 22 ଜୁନ 2021। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 15/7/2021 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମର 10 ଦିନ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଆପଣମାନେ ତାହାକୁ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ କ'ଣ, ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି କିମ୍ବା କିଛି ପ୍ରୋବ୍ଲେମ୍ ହେଉଛି ଆପଣମାନେ ଆପ୍ଲାଏ କରିବାରେ, ହେଲ୍ପ ଡେସ୍କଟପ୍ ନମ୍ବର ଆପଣମାନଙ୍କର ଦିଆଯାଇଛି। ଏଇ ନମ୍ବରରେ ଆପଣ ମଧ୍ୟ କଲ୍ କରିପାରିବେ। ଇମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କ ଏଇଠି କ'ଣ କରିବେ ନା, ଆପଣମାନେ ନ୍ୟୁ ୟୁଜର ବା ନୂତନ ବ୍ୟବହାରକାରୀ ଓଡ଼ିଆରେ ଲେଖା ହେଇଛି, ତ ଆପଣମାନେ ସେଇଠି ସିମ୍ପଲି କ୍ଲିକ୍ କରିଦେବେ। କାହିଁକି ନା ଆପଣମାନେ ଫାର୍ଷ୍ଟ ଟାଇମ୍ ପକାଉଥିବେ ଯଦି ନ୍ୟୁ ୟୁଜର, ଯଦି ଆପଣମାନେ ଆଗରୁ ପକାଇଥିବେ ତାହେଲେ ଏକ୍ଜିଷ୍ଟିଂ ୟୁଜର ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ଏଇ ପେଜଟି ଓପେନ୍ ହେଲା। ଏଇ ପେଜରେ ଆପଣମାନଙ୍କର ଦେଖନ୍ତୁ ଲେଖା ହେଇଯାଏ ସବୁ କଥା। ତାପରେ ଆପଣମାନେ ଏଇଟାକୁ ବି ପଢ଼ିପାରିବେ। ଯଦି ବି ଆପଣମାନେ ଦେଖନ୍ତୁ ଏଇଠି how to apply, ଆପଣମାନେ କେମିତି ଏଇଟାକୁ ଆବେଦନ କରିବେ, ଟୋଟାଲ ଡିଟେଲ୍ସ ଆପଣମାନଙ୍କର ଏଇ ଜାଗାରେ ଲେଖାଯାଇଛି। ଯେମିତିକି ଆପଣମାନଙ୍କର ଗୋଟେ ଇମେଲ୍ ଆଇଡି ଦରକାର। ପୂର୍ବରୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି ଯେ କ'ଣ କ'ଣ ଦରକାର, ସେ ଭିଡ଼ିଓ ଆପଣ ଦେଖିଲେ ବି ଜାଣିପାରିବେ। ଏଥିରେ ଆପଣମାନଙ୍କ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTPଟାକୁ ଆପଣମାନେ ଦେବେ, ଇମେଲ୍ ଆଇଡି ଦେବେ। ତା ସହିତ ପାସପୋର୍ଟ ସାଇଜ୍ ଯେଉଁ ଆପଣମାନଙ୍କର ଅଛି, ଆପଣମାନଙ୍କୁ ତାକୁ JPEG ଫର୍ମାଟରେ ଆପଣମାନେ ରଖିଥିବେ। 11 କେବିରୁ 80 କେବି ଭିତରେ ଆପଣମାନଙ୍କର ପାସପୋର୍ଟ ସାଇଜ୍ର ଫଟୋ ହେବା ଦରକାର। ତା ସହିତ ଆପଣମାନେ ଆପଣମାନଙ୍କ ସିଗ୍ନେଚର JPEG ଫର୍ମାଟରେ ରଖିଥିବେ 5ରୁ 50 କେବିର। ତାପରେ ଆପଣମାନଙ୍କର ରହିଲା, ଦେଖନ୍ତୁ, ଆପଣମାନଙ୍କର ଫଟୋ ତ ରହିଲା। ତାପରେ ଆପଣମାନଙ୍କର ପାନ୍ କାର୍ଡ଼, ଯାହା ବି voter card, driving licence, HSC certificate, +2 certificate କିମ୍ବା +3 ସାର୍ଟିଫିକେଟ୍। ଏଇଟା ତ +3 ପିଲାମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରୁଛନ୍ତି ସେମାନେ ଏହାକୁ ଆବେଦନ କରିପାରିବେ। ଗ୍ରାଜୁଏସନ୍ର ସାର୍ଟିଫିକେଟ୍କୁ ଆପଣମାନେ ସ୍କାନ୍ କରିକି ରଖିଥିବେ କିମ୍ବା ଫଟୋ PDF କରିକି ରଖିଥିବେ। ତାପରେ ଆପଣମାନେ ଦେଖନ୍ତୁ, ସିମ୍ପଲି ଏଇ ଜାଗାରେ ଆପଣମାନେ ଏସବୁ ପଢ଼ିବେ। ପଢ଼ି ସାରିଲା ପରେ ଆପଣମାନେ ଯାହା ବି ଡକୁମେଣ୍ଟ ମାଗିଛି, ଆପଣମାନେ ସେସବୁ ଡକୁମେଣ୍ଟକୁ ରଖିବେ। ତାପରେ ଆପଣମାନେ ଡକୁମେଣ୍ଟଟାକୁ ଦେବେ। ତାପରେ ଦେଖନ୍ତୁ, ଆପଣମାନେ ସବା ପୁରା ସ୍କ୍ରୋଲ୍ କରିକି ଶେଷକୁ ପଳେଇ ଆସିବେ। ଏଇ ଜାଗାରେ ଆପଣମାନେ ଲେଖା ହେଇଛି "I have read and understood and agree to abide by the above instruction"। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କଣ୍ଟିନ୍ୟୁ ଅପସନ୍ଟି ଓପେନ୍ ହେଇଗଲା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଅଛି, ସାଇନ୍ ଅପ୍ର ଫର୍ମଟି ଆପଣମାନଙ୍କୁ ମିଳିଗଲା। ଏଇ ଫର୍ମରେ ଆପଣମାନେ ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ ଆରମ୍ଭ ପୋର୍ଟାଲ, ଆପଣମାନେ ଏଇ ଯେଉଁ ୱେବସାଇଟ୍ରେ ଆପଣ ଆବେଦନ କରିବେ। ପ୍ରଥମ ଆପଣ ଲେଖା ହେଇଛି ଆବେଦନ କରୁଥିବା ପଦବୀର ନାମ, ସରି, ହଁ ଆଜ୍ଞା, ପଦବୀର ନାମ। ଆପଣମାନେ ଯିଏ ବି ଆବେଦନ କରିବ, ଆପଣମାନେ ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ଆବେଦନ କରିବେ। ତାପରେ ଆପଣ ଆବେଦନକାରୀଙ୍କ ପ୍ରଥମ ନାମ, ଆପଣଙ୍କ ପ୍ରଥମ ନାମ ଲେଖିବେ। ମିଡିଲ ନାମ ଯେମିତିକି କୁମାର, କୁମାରୀ ଥାଏ, କିମ୍ବା ପ୍ରସାଦ ଥାଏ, ଏଇ ଟାଇପ୍ର ଆପଣମାନଙ୍କର ଯାହା ମିଡିଲ୍ ନେମ୍ ଅଛି ଲେଖିବେ। ଲାଷ୍ଟ ନେମ୍ ମଧ୍ୟ ଆପଣ ଟାଇଟଲ୍ ଲେଖିବେ। ଆପ୍ଲିକେସନ୍ ଫୁଲ୍ ନେମ୍ ଆପଣମାନେ ଲେଖିବେ। ତାପରେ ଆପଣମାନଙ୍କର ଜେଣ୍ଡର ଲେଖିବେ, ନ୍ୟାସନାଲିଟି କ'ଣ ଲେଖିବେ। ଲେଖି ସାରିଲା ପରେ ଆପଣମାନଙ୍କର ତାପରେ ଆସିଲେ ଆପଣଙ୍କର ଇମେଲ୍ ID ଦେବେ, କନଫର୍ମ ଇମେଲ୍ ID ଆଉ ଥରେ ଦେବେ, ମୋବାଇଲ ନମ୍ବର ମାରିକି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ସେଣ୍ଡ OTP ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେବେ, ତାପରେ ଆପଣମାନଙ୍କର ଗୋଟେ OTP ଯିବ ଆପଣଙ୍କ ମୋବାଇଲକୁ। ଯେହେତୁ ମୁଁ ଏଟାକୁ ଆବେଦନ କରିପାରିବି ନାହିଁ, କାରଣ ମୋର ଗ୍ରାଜୁଏସନ୍ ସରିନାହିଁ ଏବଂ ଏଜ୍ ବି ହେଇନାହିଁ, ସେଥିପାଇଁ ମୁଁ ଏହାକୁ ଆବେଦନ କରିପାରିବି ନାହିଁ। ନହେଲେ ମୁଁ ଆପଣଙ୍କୁ ଡିଟେଲ୍ସ ଏଥିରେ ଜଣାଇ ଦେଇଥାନ୍ତି। ତ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଆପଣ ଡକୁମେଣ୍ଟ ଯାହା ବି ଦରକାର ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ସେମିତି ହିଁ ଆବେଦନ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTPଟାକୁ ଆପଣମାନେ ଆଣିକି ଏଇ ଜାଗାରେ ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଆପଣମାନଙ୍କର ଏଇ ଯେଉଁ କାପ୍ଚା କୋଡ଼୍ ଅଛି, ଏଇ କାପ୍ଚା କୋଡ଼୍କୁ ଆପଣମାନେ ଏଇଠି 54673 ଲେଖି ସାରିଲା ପରେ ଆପଣମାନେ ସବମିଟ୍, ଏଇ ଯେଉଁ ସବମିଟ୍ ଅପସନ୍ଟି ଅଛି, ଆପଣମାନେ ଏଇ ଜାଗାରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ସେ ପେଜ୍ରେ ଆପଣମାନଙ୍କର ଏଇ ପେଜ୍ରେ ଯାହା ବି ଲେଖାଥିଲା, ସେଇ ପେଜ୍ଟାକୁ ପୂର୍ଣ୍ଣ ହେଇକି ବା ଫୁଲ୍ ହେଇକି ଆପଣଙ୍କ ନାଁ, ଇମେଲ୍ ID ସବୁ ଯାକ ଲେଖା ହେଇକି ସେ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣମାନେ ଦେଖିବେ ଆପଣଙ୍କ ଠିକ୍ଠାକ୍ ଅଛି ନାହିଁ। ତାପରେ ଆପଣମାନେ କ'ଣ କରିବେ ନା ବ୍ୟାକ୍ କରିକି ପଳେଇ ଆସିବେ। ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଗଲା, କିନ୍ତୁ ଆପଣ ଏବେ ଆବେଦନ କରିବେ। ଦେଖନ୍ତୁ, ତାପରେ ଆପଣମାନେ ବ୍ୟାକ୍ କରିକି ଆସିବେ। ବ୍ୟାକ୍ କରିକି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ନ୍ୟୁ ୟୁଜର ଆପଣମାନେ କ୍ଲିକ୍ କରିଥିଲେ ନ୍ୟୁ ୟୁଜର ଉପରେ, ଏବେ ଆପଣ ଏକ୍ଜିଷ୍ଟିଂ ୟୁଜର ଉପରେ ଆପଣମାନେ କ୍ଲିକ୍ କରିବେ, କାରଣ ଆପଣଙ୍କର ରେଜିଷ୍ଟ୍ରେସନ ହେଇଗଲା। ଏଠି ଆବେଦନ, ଏବେ ଆପଣ ସବ୍ ଇନ୍ସପେକ୍ଟର ପାଇଁ ଆବେଦନ କରିବେ। ଦେଖନ୍ତୁ, ଏଠି ସବ୍ ଇନ୍ସପେକ୍ଟର ଆବେଦନ କରିବା ପାଇଁ ଆପଣମାନଙ୍କ ଯେଉଁ ରେଫରେନ୍ସ ନମ୍ବର ବା ଆପଣଙ୍କ ମୋବାଇଲକୁ ଗୋଟେ ନମ୍ବର ଯାଇଥିବ, ଯେମିତି OTP ପରେ ଆପଣଙ୍କୁ ଆଉ ଗୋଟେ ଆପଣମାନଙ୍କୁ ମିଳିଥିବ ଗୋଟେ ନମ୍ବର, ସେଇଟା ଆପଣମାନେ ଦେବେ। ତାପରେ ପାସୱାର୍ଡ଼ ଆପଣମାନଙ୍କର ଯାହା ଗୋଟେ ରଖିକି ଆପଣମାନେ କ'ଣ କରିବେ ନା ଏଇ ଜାଗାରେ ଲଗ୍ଇନ୍ ମାରିଦେବେ। ଯଦି ନ୍ୟୁ ୟୁଜର ହେଇଥିବେ, ତାହେଲେ ଆଉଥରେ ରେଜିଷ୍ଟ୍ରେସନ ଏଠି କରିପାରିବେ। ତାପରେ ଏଇଭଳିଆ କଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ସେ ପେଜ୍ରେ ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ମାଗିଥିବ, ସେ ଡକୁମେଣ୍ଟକୁ ଆପଣମାନେ କ'ଣ କରିବେ ନା ଫୁଲଫିଲ୍ କରିଦେଇକି ଆପଣମାନେ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଆଉ କିଛି ଡାଉଟ୍ ରହିଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ। ମୁଁ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିଦେଲି। ପୂର୍ବରୁ ଆପଣମାନଙ୍କୁ କହିସାରିଛି ଯେ ଆପଣମାନଙ୍କର ଡକୁମେଣ୍ଟ କ'ଣ ଦରକାର, how to apply ଯେଉଁ ଲେଖା ହେଇଥିଲା, ସେଠି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଲେଖା ହେଇଥିଲା, ଆପଣମାନେ କେମିତି ଆବେଦନ କରିବେ।